ମୁଖ୍ୟମନ୍ତ୍ରୀ ବସର ମଦୁଆ ଡ୍ରାଇଭରର ତାଣ୍ଡବ। ସରକାରୀ ବସ୍ କହି ଓଲଟା ଲୋକଙ୍କୁ ଦେଖାଉଛି ନାଲି ଆଖି। ମଦ୍ୟପାନ କରି ଦ୍ରୁତଗତିରେ ବସ୍ ଚଳାଇବା ସମୟରେ ରାସ୍ତାରେ ଏକ ଛେଳି ଛୁଆକୁ ବସ୍ ଚଢ଼ାଇ ଦେଇ ମାରିଦେଲା ଡ୍ରାଇଭର। ବସ୍ ଫେରିବା ସମୟକୁ ଜଗି ରହିଥିଲେ ଛେଳି ମାଲିକ ସହ ଗ୍ରାମବାସୀ। ବସ୍କୁ ଅଟକାଇ ଡ୍ରାଇଭରକୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ହସନପୁର ଭଗାନଇ ରାସ୍ତାରେ ସଟତିରା ଗାଁରେ ମଧ୍ୟାହ୍ନର ସମୟରେ ସରକାରୀ ବସ୍ ତଥା ମୁଖ୍ୟମନ୍ତ୍ରୀ ସେବା ବସ୍ଟି ଦ୍ରୁତଗତିରେ ଆସି ବୈଲୋଚନଙ୍କ ଅମାତଙ୍କ ଏକ ଛେଳି ଛୁଆ ଉପରେ ମାଡ଼ିଯାଇ ଦ୍ରୁତଗତିରେ ଖସି ପଳାଇଥିଲା, ଯାହାଫଳରେ ଛେଳି ଛୁଆଟି ରାସ୍ତା ଉପରେ ଛଟପଟ ହୋଇ ମରିପଡ଼ିଥିଲା। ବୈଲୋଚନ ଏବଂ ଗ୍ରାମବାସୀ ମିଳିତ ହୋଇ ବସ୍ ଫେରିବା ବାଟକୁ ଅପେକ୍ଷାରେ ରହିଥିଲେ।
ମାନେ ବୈଲୋଚନ ମହନ୍ତ। ଏ ଲକ୍ଷ୍ମୀ ବସ ଅଟକିବା କଥା କ'ଣ କି, ମୁଁ ଏଇଠି ଛେଳି ଛାଡ଼ିକି ଏଇଠି କାଠ ଖଣ୍ଡେ ଚିରୁଥିଲି ଆମ ଦୁଆରେ ଯାଏ, ସିଏ ପୁରା 100 ସ୍ପିଡ଼ର, ପୁରା ହେଲିକପ୍ଟର ଯେମିତି ଯାଏ ସେଇଭଳିଆ ଗାଡ଼ିଟା ଛାଡ଼ିତା କଷିକି। ଆମ ଛେଳିଟା ବାଡ଼ କରରେ ଥିଲା, ଏଇ ଯେଉଁ ପଡ଼ିଆ କରର ସାଇଡ଼ରେ ଥିଲା। ସିଏ ପୁରା ତା ବାଁ କର ନ ଯାଇ ପୁରା ଡାହାଣକୁ ମଡେଇକି ବାଡ଼େଇ ଦେଇକି ପଳେଇଲା। ଛେଳିଟା ମେଁ ହେଲା ନା, ମୁଁ ଧାଇଁକି ଆଇଲା ବେଳକୁ ଆଉ ମୋ ପାଖରେ କେହି ନାହାନ୍ତି। ଆଉ ମୁଁ ତ ବାଇକ୍ ଶିଖିନି, ଆଉ ଅନେଇନି ଫୋନ୍ କ'ଣ ଯାହାକୁ ଖବର ଦେନି। ମୁଁ କହିନି ଗାଡ଼ିଟା ଅଟକୁବ, ମୁଁ ଏଇ ଯେଉଁ ଲକ୍ଷ୍ମୀ ବସ୍ ଯାଉଛି, ମୋ ଗାଡ଼ିଟାକୁ ନା ଛେଳିଟାକୁ ଚଢ଼େଇ ଦେଇକି ପଳେଇଲା। ସିଏ କହିଲା ଆମ ସାହିର ଯେଉଁ ହମ୍ପସ ଦୁଇଟା ଅଛି ସେଟାକୁ ବି ମାନିଲାନି, ଡେଇଁ ଡୁଆଁକି ପଳେଇଛି ପୁରା ହମ୍ପସ ପୁରା 100 100 ଯାଉଛି। ଆଉ ଗୋଟେ ରଡ଼ ଏ ଯେଉଁ ଲୁହା ବେପାରଟେ ଭଗାନାଇର, ସିଏ ଆସୁଥିଲା, ଗୋଦାମକୁ ଯାଉଥିଲା, ତାକୁ ସାଇଡ଼ ମାରିଦେଲା ଯେ ପୋଲ କତିରେ ସିଏ ପଡ଼ିଥାନ୍ତା। ସିଏ ଆସିକି ମୋତେ କହିଲା, କାହା ଛେଳି ଚଢ଼େଇଲା କି, ଏଇ ବସ୍ଟା ଚଢ଼େଇଲା କି? ମୁଁ କହିଲି ହଁ। କହିଲା ଏବେ ମୋତେ ବା ନା ପୋଲ ତଳକୁ ଖସେଇ ଦେଇଥାନ୍ତା ସାଇଡ଼ ମାରିକି। ଆଉ ତାପରେ ଏଇଆଡ଼ୁ ଗଲେ କଲେଜ ଛୁଆରା ଯାଉଥିଲେ, ତାଙ୍କୁ ମାରିଦେଲା ଯେ ସେଟା ତାପରେ ପଇଲେ ସାଇକେଲରେ। ହଁ ଆଶାରେ ସେ ମଦ ପିଇଛି ପୁରା ଖୁନ୍ କି ଆସିଲା ବେଳେ ଆମେ ଏଇନା ଯେତେବେଳେ ଅଟକେଇନୁ, ସେ ଆଉ କଥା କହିପାରୁନି, ଠିଆ ହେଇପାରୁନି ଠିକରେ। ମୁଁ କହିଲା ବେଳକୁ ଗାଡ଼ିଟା କୁଟିଦେଲ, ରହିଲନି। କହୁଛି ଏଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗାଡ଼ି ଘୋଡ଼ା କଥା କହିହବନି, କେତେବେଳେ କ'ଣ ହବ।
ମଦ ବାସୁଥିଲା କି?
ମଦ ପୁରା ବାସୁଥିଲା, ସିଏ ଛିଡ଼ା ହେଇପାରୁନି, ମଦ ପିଇଛି।
ବସ୍ ଫେରିବା ବାଟକୁ ଅପେକ୍ଷା କରି ରହିଥିଲେ। ବସ୍ ସେହି ବାଟ ଦେଇ ଫେରିବା ସମୟରେ ତାକୁ ଅଟକାଇ ଦୁର୍ଘଟଣା ସମ୍ପର୍କରେ ପଚାରିବାରୁ ମଦ୍ୟପ ଅବସ୍ଥାରେ ଥିବା ଡ୍ରାଇଭର ଓଲଟା ଲୋକଙ୍କୁ ସରକାରୀ ବସ୍ କହି ନାଲି ଆଖି ଦେଖାଇଥିଲେ। କିଛି ସମୟ ସେଠାରେ ଯୁକ୍ତିଯୁକ୍ତ ପରେ ଲୋକେ ଘସିପୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ଉଭୟଙ୍କୁ ପଚାରି ବୁଝିବା ଡ୍ରାଇଭର ସନ୍ତୋଷ କୁମାର ମୁଦୁଲି ଏ ଦୁର୍ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅସ୍ୱୀକାର କରି ଦୁର୍ଘଟଣା କରିନାହିଁ ବୋଲି ପୋଲିସ ସାମ୍ନାରେ ପ୍ରକାଶ କରିଥିଲେ।
ସନ୍ତୋଷ କୁମାର ମୁଦୁଲି। ଆମର ସେକେଣ୍ଡ ଆୱାର 10ଟାରେ ଘସିପୁରା ବସଷ୍ଟାଣ୍ଡ ଛାଡ଼ିବା କଥା। ଆମର ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଥିଲା ଯେ ସର୍ଟ ଆଉଟ୍ କରିବାକୁ 20 ମିନିଟ୍ ଲେଟ୍ ହେଲା। 20 ମିନିଟ୍ ଲେଟ୍ ହେଲେ ବି 11ଟା 50ରେ ଛାଡ଼ିବା କଥା ସାପ ଆସେ ଗଡ଼ ବାନ୍ଧବାଟା ସାପ ଆସେ, ଏଟା ବି ଆଉ 20 ମିନିଟ୍ ଲେଟ୍ ଛାଡ଼ିମୁ। ଯିବା ଆସିବା ଭିତରେ ଆମ ଗାଡ଼ିରେ କିଛି ବି ଇସ୍ୟୁ ହେଇନି। ତାଙ୍କ କହିବା କଥା ଯେ ଏଇ ଗାଡ଼ିରେ ଏଇ ଛେଳି ଚଢ଼ିଛି, ଇସ୍ୟୁ ହେଇଛି। ହେଲେ ବି ମୁଁ କହିନି ଗାଡ଼ି ଠିଆ କରିଦେନି। ଭଲରେ କହିଲେ ଗାଡ଼ି ସାଇଡ଼୍ କରେ, ଠିଆ କରିଦେନି। ସାଇଡ଼୍ କରିଦେଲେ ଲୋକାଲ ଇସ୍ୟୁ ଯାଉଛି। ସାଇଡ଼୍ କରିଦେଇକି ମୁଁ ରଖିନି। ଆଉ ସୁପରଭାଇଜର ଫୋନ୍ କନି, ସିସିଟିଭି ଫୁଟେଜ ଚେକ୍ କରିବା ଭିତରେ, ସିସିଟିଭି ଫୁଟେଜ ଚେକ୍ କରିବା ଭିତରେ ସିଏ ରଣା ଆଟର ଭଲ ତାଙ୍କୁ କଲେ। କିନ୍ତୁ ମୋର I card, ଚାବି, ଗାଡ଼ି ଷ୍ଟାଣ୍ଡ ନେଇଗଲେ। କିନ୍ତୁ ମୋତେ ଡ୍ରାଇଭର ସଂଘ ହିସାବରେ ମୋତେ ବିହେଭ ଖରାପ କରିନାହାନ୍ତି, ହାତ ଉଠେଇ ନାହାନ୍ତି, ଏତିକିଟା କହୁଛି, ଏଇଟା ଖୁସିର କଥା। କିନ୍ତୁ ମୋ କହିବା ନାଇଁ, ସେଇଟା ଭୁଲ ଧାରଣା।
ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି? ମଦ ପିଇନାହାନ୍ତି?
ନା, ଏଟା ଭୁଲ ଧାରଣା। ମୋ ଗାଡ଼ି ଆଜ୍ଞା ଲୋକାଲ ଇସ୍ୟୁ। ଏଇଠି ଗୋଟେ ଛୁଆ ଚଢୁଛି ମାନେ 20 ଫୁଟ ଡିଷ୍ଟାନ୍ସ ଗୋଟେ ଛୁଆ ଓହ୍ଲଉଛି, ଚଢୁଛି। ଆମ ଗାଡ଼ି ସ୍ପିଡ ଲିମିଟ ଆସିବ କୋଉଠି ଗାଉଁଲି ଭିତରେ?
ସବୁଟା ଅଭିଯୋଗ କରୁଛନ୍ତି ଜୋର ଚଲାଉଛନ୍ତି ଆପଣ ସ୍ପିଡରେ।
ଟିକେ ସିସିଟିଭି ଫୁଟେଜ ଚେକ୍ କରନ୍ତୁ ଆପଣ, ଆଉ ଫୁଟେଜ ଚେକ୍ କରନ୍ତୁ କେତେ ସ୍ପିଡରେ ଗାଡ଼ି ଯୋଉ କେତେଟା ହିସାବରେ ଲୋକାଲ ଲୋକ ଚଢୁଛନ୍ତି, ଓହ୍ଲଉଛନ୍ତି, ତାହେଲେ ଗାଡ଼ି ସ୍ପିଡ ହେଲା କୋଉଠି ଚେକ୍ କରନ୍ତୁ।
ଆପଣ ମଦ ପିଇନାହାନ୍ତି?
ନା।
ବାସ୍ନା ଆସୁଛି କୋଉଠୁ?
ପିଇ ନେଇ ତ, ମଦ ପିଇ ନେଇ।
ମଦ ବାସ୍ନା ଆସୁଛି କୋଉଠୁ?
ଚେକ୍ କରନ୍ତୁ।
ପୋଲିସ ଉଭୟଙ୍କୁ ପୋଲିସ ସାମ୍ନାରେ ପ୍ରକାଶ କରିଥିଲେ। ପୋଲିସ ଉଭୟଙ୍କୁ ଥାନାକୁ ଡାକି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।